ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ, ଯାହାକୁ ଲଭିଲେ ସଦାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ଆଭୃତ କିମ୍ପା ସଦା ପଦକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ, ଯେଉଁ ପଦ କଞ୍ଜେ ଚତୁର୍ଦଶ ଲୋକ ଶରଣ ହେ ଗୋଲକର ନାୟକ। ଯେଉଁ ପଦ କଞ୍ଜେ ଚତୁର୍ଦଶ ଲୋକ ଶରଣ ହେ ଗୋଲକର ନାୟକ, ସେହି ପଦ କଞ୍ଜ ଧୋଇବି କି ସତେ, ସେହି ପଦ କଞ୍ଜ ଧୋଇବି କି ସତେ, ଢାଳି ଦେଇ ଏ ନୟନ ଉଦକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ, ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ। ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ। ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ, ଭାସୁଅଛି ବାଇ ଉଦ୍ଧରିବା ପାଇଁ, କେହି ନାହିଁ ତୁମ୍ଭେ ଉଦ୍ଧରି ରଖ। ଭାସୁଅଛି ବାଇ ଉଦ୍ଧରିବା ପାଇଁ, କେହି ନାହିଁ ତୁମ୍ଭେ ଉଦ୍ଧରି ରଖ। ତିମିରି ବିଦାରି ଉଦୟ ହୋଇଲେ, ତିମିରି ବିଦାରି ଉଦୟ ହୋଇଲେ, ଘୁଞ୍ଚି ପଳାଇବେ ଅନ୍ଧାର ଯାକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ଆବୃତ କିମ୍ବା ସଦାଦକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ। ଜଗବନ୍ଧୁ ହେ।
ପବିତ୍ର ଲିଙ୍ଗରାଜ ତୀର୍ଥ, ଖଣ୍ଡଗିରି ତୀର୍ଥ, ମା ଭୁଆଶୁଣୀ ତୀର୍ଥ, ଏଇ ଯୋଗେନ୍ଦ୍ର ବାବୁଙ୍କର ବାସଭବନରୁ ଆପଣମାନଙ୍କୁ ପ୍ରଭାତରେ ସୁପ୍ରଭାତ ମଙ୍ଗଳମୟଙ୍କ ପାଦରେ ଆପଣମାନଙ୍କର ଶୁଭକାମନା କରୁଛି। ଆଜି ସନ୍ଧ୍ୟାରେ ବିଶ୍ୱବନ୍ଦ୍ୟ ଆମ ସମସ୍ତଙ୍କର ଇଷ୍ଟ, ଆମ ପାଇଁ ଯିଏ ଅନନ୍ତ, ଆମ ପାଇଁ ଯିଏ ଲୋକନାଥ ବିଶ୍ୱନାଥ, ଆମ ପାଇଁ ଯିଏ କୃଷ୍ଣ ରାମ, ସେ ହେଉଛନ୍ତି ଜଗନ୍ନାଥଙ୍କର ସେଇ ଚାରି ବିଗ୍ରହ, ଚତୁର୍ଦ୍ଧା ମୂରତି ଦାରୁ ବିଗ୍ରହ।
ସେଇ ପବିତ୍ର ବଡ଼ଦାଣ୍ଡରେ ଥିବା ଗୋଟିଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସେଠି ଗୀତା, ଜଗନ୍ନାଥ ଓ ଗୀତା ଆଲୋଚନା ଚକ୍ର ଭକ୍ତମାନଙ୍କ ଗହଣରେ ଆଜି ସନ୍ଧ୍ୟା 6:30ରେ ଆରମ୍ଭ ହେବ। ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା କୁହାଯିବ। ଆଜି ହେଉଛି ତାର ପ୍ରଥମ ସନ୍ଧ୍ୟା। 2 ତାରିଖ ଦିନ ପତିହରା ମାଆମାନଙ୍କୁ ପୂଜନ କରାଯିବ। ସେମାନେ ନୀଳଚକ୍ରଙ୍କୁ ବନ୍ଦାପନା କରିବେ ଏବଂ ସାଗରଙ୍କୁ ପ୍ରାର୍ଥନା କରିବେ। ଇଏ ଗୋଟିଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ରହିବ। ଏହାର କାରଣ ହେଉଛି ଯେ ପତିହରା ମାଆମାନଙ୍କୁ ଶୁଭ କାର୍ଯ୍ୟରେ ଅନେକ ଲୋଡ଼ନ୍ତି ନାହିଁ, ସେମାନଙ୍କୁ ଅଲକ୍ଷଣୀ ବୋଲି ଅନେକ ଚିନ୍ତନ କରନ୍ତି। ମା ହିଁ ପ୍ରକୃତରେ ମା, ସିଏ ସବୁବେଳେ ଲକ୍ଷ୍ମୀ ହେଇକିରି ଅଛନ୍ତି। କାଚ ସିନ୍ଦୁର ନାଇଲେ ଲକ୍ଷ୍ମୀ ହେବେ, ନ ନାଇଲେ ଲକ୍ଷ୍ମୀ ହେବେନି। ଏଇସବୁ ଅନ୍ଧବିଶ୍ୱାସର କଥା ଦୂରୀଭୂତ ପାଇଁ ଆମେ ଅନେକ ଦିନରୁ ଏ କାର୍ଯ୍ୟକ୍ରମ କରିଆସିଛୁ। ତେଣୁ ଆଜି ସେଇ ପବିତ୍ର ଜଗନ୍ନାଥଙ୍କ ଦରବାରରେ, ତାଙ୍କ ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏ ଦୁଇଟି କଥା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଭକ୍ତ ଭଗବାନଙ୍କୁ ଖୋଜେ, କିନ୍ତୁ ବେଳେବେଳେ ଭଗବାନ ବି ଭକ୍ତକୁ ଖୋଜନ୍ତି। ବାଛୁରୀ ଗାଈକି ଖୋଜେ, ତା ମା ଗାଈକି ଖୋଜେ, ଗାଈ ମଧ୍ୟ ତା ବାଛୁରୀକି ଖୋଜେ। ଏଇଟା ଚିରାଚରିତ କଥା। ତେଣୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବୈକୁଣ୍ଠଙ୍କର ସେଇ କୀର୍ତ୍ତନଟି ଗୋଟିଏ ମିନିଟ୍ କରିବା। ଜୟ ଗୁରୁ ଜୟ ଜୟ।
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଜୟ ଜୟ
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ
ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ।
ଜୟ ଗୁରୁ
ଜୟ ଗୁରୁ ବୈକୁଣ୍ଠନାଥ।
ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସେ ସବୁବେଳେ କହୁଥିଲେ ଜୟ ଗୁରୁ। ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସିଏ ମଧ୍ୟ ସବୁବେଳେ କହୁଥିଲେ ଜୟ ଗୁରୁ। ଆଜି ଆପଣ ଦେଖିବେ ଠାକୁର ନିଗମାନନ୍ଦଙ୍କର ଶିଷ୍ୟମାନେ ବା ଆଶ୍ରିତାମାନେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ ଆଶ୍ରିତାମାନେ ପରସ୍ପରକୁ ଜୟ ଗୁରୁ କହି ସମ୍ବୋଧନ କରନ୍ତି। ଇଏ ହେଉଛି ଦୁଇଟି ଜୟ ଗୁରୁ। ଆଉ ଗୋଟିଏ ଜୟଗୁରୁ କହନ୍ତି ନାମାଚାର୍ଯ୍ୟ ବାବା ବାୟା। ଯଦିଓ ଜୟ ନିତାଇ ବୋଲି ସେ କହନ୍ତି, କିନ୍ତୁ ଜୟଗୁରୁ ଶବ୍ଦଟି ତାଙ୍କ ଭିତରେ ଥିଲା ଏବଂ ଅନେକ ଥର ବଳିଆ ମଧ୍ୟ ଶୁଣିଛି। କାରଣ ସିଏ ଠାକୁର ନିଗମାନନ୍ଦଙ୍କ ସଂସ୍ପର୍ଶରେ ଆସିଥିଲେ।
ସ୍ୱର୍ଗଦ୍ୱାରରେ ନିଗମାନନ୍ଦଙ୍କ ସହିତ ତାଙ୍କର ସମ୍ପର୍କ ସୃଷ୍ଟି ହେଇଥିଲା। ତାପରେ ବୈକୁଣ୍ଠନାଥ ବ୍ରହ୍ମଚାରୀ ମଧ୍ୟ ସେ ଜୟଗୁରୁ ଶବ୍ଦ ବେଳେବେଳେ କୁହନ୍ତି। ତେଣୁ ଏଇ ପବିତ୍ର ନାମରେ ଚାରୋଟି ଜୟଗୁରୁ ଶବ୍ଦ ଅଛି। ଜୟ ଗୁରୁ ଜୟ
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜଗନ୍ନାଥ, ଜଗନ୍ନାଥ କିଏ? ଜଗତର ନାଥ ଜଗନ୍ନାଥ। ତାଙ୍କରି ପଦାବ୍ଜରେ ଆଜି ପ୍ରାର୍ଥନା କରାଯାଉଛି। ତାଙ୍କ କ୍ଷେତ୍ରରେ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମଟି ଆମେ ତ କରୁନୁ, ତାଙ୍କରି ପ୍ରେରଣାରେ କରୁଛୁ, ତାହା ସାର୍ଥକ ହଉ ଏବଂ ତାହା ସୁଚାରୁ ଭାବରେ ପୂର୍ଣ୍ଣ ହଉ। ତାଙ୍କ ଭକ୍ତ ସାଲବେଗଙ୍କର ସମାଧିପୀଠ ପୂଜନ ହେବେ। ବନ୍ଧୁ ମହାନ୍ତି ଯେଉଁଠି ପେଜନଳାରୁ ପେଜ ପିଇଥିଲେ, ସେଠି ବି ମଧ୍ୟ କିଛି କାର୍ଯ୍ୟକ୍ରମ ହେବ। ଏଇଭଳି କାର୍ଯ୍ୟକ୍ରମ ଆମେ କରିବା। ତେବେ ବୈକୁଣ୍ଠନାଥ କିଏ? ବୈକୁଣ୍ଠନାଥ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜଣେ ଗୁରୁ, ଜଳୌକା ସାଧକ। କିନ୍ତୁ ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ। ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ଏକ ପବିତ୍ର ଧାମ। ତେଣୁ ବୈକୁଣ୍ଠ ଶବ୍ଦ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେଇ ଶ୍ରୀମନ୍ଦିର ହେଉଛି ବୈକୁଣ୍ଠ ଧାମ। ତେଣୁ ଏଇ ନାମଟି ପଢ଼ି ଆମେ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକ୍ରମକୁ ତାଙ୍କରି ପାଦପଦ୍ମରେ, ତାଙ୍କରି ନାମରେ ସମର୍ପଣ କରୁଛୁ। ବର୍ତ୍ତମାନ ଠାକୁର ଅଭିରାମଙ୍କର ଗୋଟିଏ ସଙ୍ଗୀତର କେତୋଟି ପଦର ଅର୍ଥ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେଉଁ ଗୀତଟି ବର୍ତ୍ତମାନ ଆମେ ପଢ଼ିଲେ, ଜଗବନ୍ଧୁ ହେ ତୁମେ ହୃଦ ପଦକ। ଜଗବନ୍ଧୁ କିଏ? ସେଇ ଜଗନ୍ନାଥ ହିଁ ଜଗବନ୍ଧୁ। ହୃଦୟର ପଦକ କହିଲେ ସିଏ ହେଉଛନ୍ତି ଆତ୍ମା। ଜଗନ୍ନାଥ ଆମ ଭିତରେ ଆତ୍ମା ରୂପରେ ଅଛନ୍ତି। ଅଭିରାମ କହୁଛନ୍ତି, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ମାନେ ଯାହାଙ୍କୁ ଦେଖିଲେ ବା ତାଙ୍କ ଯାହାଙ୍କର ସ୍ପର୍ଶ ପାଇଲେ ଆନନ୍ଦରେ ପେଟ ପୁରି ଉଠେ, ତଥାପି କାହିଁକି ତା ଭୃତ୍ୟ ବା ତାର ଭକ୍ତମାନେ ଏତେ ଦକଦକ ହେଉଛନ୍ତି କାହିଁକି, ଭୟଭୀତ ହେଉଛନ୍ତି କାହିଁକି? ତାପରେ କହିଲେ, ଯେଉଁ ପଦକଞ୍ଜେ ଚତୁର୍ଦ୍ଦଶ ଲୋକ ଶରଣ ହେ ଗାଇ ଶରଣ ହେ ଗୋଲକର ନାୟକ। ଇଏ ଗୋଲକ ଶବ୍ଦର ଅର୍ଥ ମାନେ ଅନେକ ଅର୍ଥ ତାର ଅଛି। ଗୋ କହିଲେ ଇନ୍ଦ୍ରିୟ। ତେଣୁ 14 ବ୍ରହ୍ମାଣ୍ଡ ଯାହା ପାଦ ତଳେ ଅଛି, ସେହି ପଦକଞ୍ଜ ଧୋଇବି କି ସତେ ଢାଳି ଦେଇ ଏ ନୟନ ଉଦକ। ନୟନରୁ ପ୍ରେମାଶ୍ରୁ ବର୍ଜନ କରି ମୁଁ ସେଇ କଞ୍ଜ ପାଦକୁ, ପାଦ ପଦ୍ମକୁ ଧୌତ କରିବି କି? ଇଏ ହେଉଛି ଠାକୁର ଅଭିରାମଙ୍କର ଗୋଟିଏ ସୁନ୍ଦର ସଙ୍ଗୀତ। ଆଉ ଗୋଟିଏ ପଦ କହିଲେ, ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ। ନାକ କହିଲେ ସ୍ୱର୍ଗ, ତଳ କହିଲେ ପାତାଳ, ମର୍ତ୍ତ୍ୟ ତ ମର୍ତ୍ତ୍ୟ। ଆଉ ଯେଉଁ ତୋର ମନ୍ତ୍ର, ସେ ମନ୍ତ୍ରଟି କ'ଣ?
ହଂସ ସୋହମ ଅଂ। এই ତିନୋଟି ମନ୍ତ୍ର ହେଉଛି ସ୍ୱତନ୍ତ୍ର ମନ୍ତ୍ର। ମୁଁ ବିଶେଷ ଭାବରେ କହିପାରୁନି, କାରଣ ୟାକୁ ଆଲୋଚନା କରିବାକୁ ଗଲେ ବହୁ ସମୟ ଲାଗିବ। ତାପରେ କହିଲେ, ଭାସୁଅଛି ବାଇ ଉଦ୍ଧାରିବା ପାଇଁ କେହି ନାହିଁ, ତୁମ୍ଭେ ଉଦ୍ଧାରି ରଖ। ଇଏ ଦୁନିଆରେ ତୁମ ବିନା ଆଉ କେହି ନାହାନ୍ତି। ଶେଷ ପଦଟି କହିଲେ, ତିମିରି ବିଦାରି ଉଦୟ ହୋଇଲେ ଘୁଞ୍ଚି ପଳାଇବ ଅନ୍ଧାର ଯାକ। ତିମିରି ବୋଇଲେ କ'ଣ? ଅନ୍ଧାର। ଅନ୍ଧାରଟା ଆମ ଭିତରେ କେଉଁଠି ଅଛି? ଅଜ୍ଞାନ ରୂପକ ଅନ୍ଧକାର। ଯେତେବେଳେ ଜ୍ଞାନାଲୋକ ଉଦୟ ହେବ, ଆମ ଭିତରୁ ସମସ୍ତ ଅନ୍ଧାର, ଅର୍ଥାତ କାମ ବାସନା, କ୍ରୋଧ ବାସନା, ଲୋଭ ବାସନା, ମୋହ ବାସନା, ମାୟା ବାସନା, ଈର୍ଷା ବାସନା, ଅହଙ୍କାର ବାସନା, ଇଏ ସବୁଯାକ ଅନ୍ଧାର ପଳେଇବ, ଉଦୟ ହେବ ଜ୍ଞାନ। ତେଣୁ ତୋର ଯେଉଁ ମନ୍ତ୍ର ଜଗତେ ସ୍ୱତନ୍ତ୍ର, ଏଇ ଯେଉଁ କଥା ଟିକେ ମନେ ରଖିବେ। ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ ଧରିଛି ପରାମୁ ସେହି ପଦକ। ସେ ପଦକଟି କ'ଣ? ହଂସ ସୋହମ ଅଂ। ସୁନ୍ଦର ଗୀତଟି ଅତି ସୁନ୍ଦର ହେଇଛି। ଏ ଗୀତକୁ ବାରମ୍ବାର ଶୁଣିବାକୁ ବଳିଆର ମନ ହୁଏ। ତେଣୁ ମୋ ପାଖରେ ଯିଏ ସଙ୍ଗୀତ ସେବକ ଦୀପୁ ଅଛି, ମୁଁ ତାକୁ କହେ ଏଇ ଗୀତଟାକୁ ମୋତେ ଶୁଣା। ତେଣୁ ମୁଁ ଏ ଗୀତଟା ଶୁଣିଲେ ମୋ ଭିତରେ ମଧ୍ୟ ସେଇ ମନ୍ତ୍ର ଜାଗ୍ରତ ହୁଏ, ସେଇ କଥା ଜାଗ୍ରତ ହୁଏ। ଠାକୁର ଅଭିରାମଙ୍କର ସଙ୍ଗୀତ ଗୁଡ଼ିକ ସବୁଗୁଡ଼ିକ ତତ୍ତ୍ୱଭିତ୍ତିକ। ବୈକୁଣ୍ଠଙ୍କର ସଙ୍ଗୀତ ଗୁଡ଼ିକ ସବୁ କୃଷ୍ଣ ପ୍ରୀତ୍ୟର୍ଥେ ସମର୍ପିତ। ମଧୁସୂଦନଙ୍କର ମଧ୍ୟ ସବୁକିଛି କୃଷ୍ଣଙ୍କ ପ୍ରୀତ୍ୟର୍ଥେ ଏ ସଙ୍ଗୀତ ଗୁଡ଼ିକ ପାଠ ହୁଏ। ତେଣୁ ସଜ୍ଜନ, ଇଏ ସବୁ ଜଗନ୍ନାଥ ମଧ୍ୟ କୃଷ୍ଣଙ୍କର ରୂପ, ଜୟକୃଷ୍ଣ ଜଗନ୍ନାଥ ବୋଲି କୁହାଯାଇଛି। ଆଜି ଆମେ କହୁଛୁ ଏଇଟା ହେଉଛି କଳି ଯୁଗ, କିନ୍ତୁ ପ୍ରକୃତରେ ଏ ଯୁଗଟି ହେଉଛି ବିଜ୍ଞାନ ଯୁଗ। ଗୋଟେ ସମୟ ଥିଲା କରୋନା ମହାମାରୀ ଭଳି ହଇଜା ଗୋଟେ ମହାମାରୀ ରୋଗ ଆସିଥିଲା। ଏଭଳି ଗୋଟିଏ ଗୋଟିଏ ଗାଁରେ ଆମେ ଶୁଣିଛୁ, ଦେଖିନୁ, କିନ୍ତୁ ହଇଜା ଟୀକା ସବୁ ପିଲାଦିନେ ଆମେ ନେଇଛୁ ସ୍କୁଲରେ ପାଠ ପଢ଼ିଲା ବେଳେ। ଆମେ ଶୁଣୁ ଯେ ଗୋଟେ ଗୋଟେ ଘରେ ତାତି କବାଟ ପଡ଼ିଯାଏ, ଅର୍ଥାତ କବାଟ ଖୋଲିବା ପାଇଁ ଲୋକ ନଥାନ୍ତି, ସମସ୍ତେ ମରିକିରି ସଫା। ସେଦିନ ଆଜି ନାହିଁ, ଆସିବ କି ନା ସେ କଥା କହିହେବନି, କିନ୍ତୁ ସେ ଦିନ ଆଜି ନାହିଁ। ତାକୁ କିଏ ତଡ଼ିଛି? ସେଇ ଭଗବତ ସତ୍ତା ବିଜ୍ଞାନକୁ ଉଦ୍ଭାବନ କରି ଏଭଳି ଔଷଧ ସୃଷ୍ଟି କଲେ, ଟୀକା ଇଞ୍ଜେକ୍ସନ୍ ସୃଷ୍ଟି କଲେ, ଆଜି ସେ ରୋଗ କାଁ ଭାଁ କେଉଁଠି ହେଉଛି। ଦେଖନ୍ତୁ କେଡ଼େ ସୁନ୍ଦର କଥା ଇଏ। କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକ ଚାଲିଗଲେ, ଏବେ ଯାଉନାହାନ୍ତି। ସାଧୁସନ୍ତଙ୍କର ପ୍ରାର୍ଥନା ସେଇ କ୍ଷୀରାବ୍ଧି ସାଇ ଅନନ୍ତଙ୍କ ପାଖରେ ସେ ପ୍ରାର୍ଥନା ପହଞ୍ଚିଲା। ସିଏ ତାଙ୍କର ଜ୍ୟୋତିରାନନ୍ଦ ଶକ୍ତିକୁ ବୈଜ୍ଞାନିକମାନଙ୍କ ପାଖକୁ ପଠେଇଲେ। ବୈଜ୍ଞାନିକମାନେ ଯେଉଁ ଔଷଧ ଇଞ୍ଜେକ୍ସନ ତୈରି କଲେ, କୋଟି କୋଟି ଲୋକ ବଞ୍ଚିଗଲେ। ତେଣୁ ଏ ଯୁଗକୁ ବିଜ୍ଞାନ ଯୁଗ ବୋଲି କହିବା ଠିକ୍ ହେବ। କଳିଯୁଗ ବୋଲି ସମସ୍ତେ କହୁଛନ୍ତି, ବଳିଆ ପାଇଁ ଏ ଯୁଗଟା ହେଉଛି ବିଜ୍ଞାନ ଯୁଗ। ସତ୍ୟରେ ବି ବିଜ୍ଞାନ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କିନ୍ତୁ ଆମେ ତାକୁ ପ୍ରମାଣ କରିପାରିବାନି। ପୁରାଣରେ ଯାହା ଲେଖା ଅଛି ସେଠିକି କହିବା।
କିନ୍ତୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଆଜି ଆମେ ଦେଖୁଛୁ ଯେ ଏ ଯୁଗ ହେଉଛି ବିଜ୍ଞାନ ଯୁଗ। ତେଣୁ ବଳିଆ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ବିଜ୍ଞାନର ଅଭ୍ୟୁଦୟ ହଉ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଏ ତିନୋଟି କଥା ପ୍ରକୃତରେ ମହାନ। ଆମ ଦେଶ ପାଇଁ ଜଣେ ଯବାନ ଯେଭଳି ମୂଲ୍ୟବାନ, ଜଣେ କୃଷକ ସିଏ ମଧ୍ୟ ସେଭଳି ମୂଲ୍ୟବାନ ଏବଂ ବିଜ୍ଞାନ ମଧ୍ୟ ସବୁ କ୍ଷେତ୍ରରେ ତାର ଆବଶ୍ୟକ ରହିଛି। ତେଣୁ ଯେତେବେଳେ ହଇଜା ରୋଗ ଧରୁଥିଲା, ଆପଣ ଦେଖିବେ ସାପ ଆଜି ବି କାମୁଡ଼ୁଛି। ଆମେ ବାରମ୍ବାର ଏହାକୁ କହିବା ଦ୍ୱାରା ହେଲା କ'ଣ, ଗୋଟିଏ କଥା ଲାଭ ହେଇଛି। ଅନେକ ଲୋକ ଝଡ଼ା ଫୁଙ୍କାକୁ ଏଡ଼େଇ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଉଛନ୍ତି ଏବଂ ସେ ନିଶ୍ଚିତ ଭଲ ହେଇକି ଯାଉଛନ୍ତି। ଝାଡ଼ିବା ହଉ, ତାକୁ ଆମେ ନିନ୍ଦା କରୁନୁ, କିନ୍ତୁ ବିଜ୍ଞାନକୁ ସମ୍ମାନ ଦେଇ ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିବ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ବିବାହ ପୂର୍ବରୁ ଆମେ ଜାତକ ମେଳକ କରୁଛୁ, ତାକୁ ଆମେ ବିରୋଧ କରୁନୁ, କିନ୍ତୁ ରକ୍ତ ମେଳକ ଆଉ ସ୍ୱାସ୍ଥ୍ୟ ପରୀକ୍ଷା ଦୟାକରି କରନ୍ତୁ। ସେ ଜାତକରେ ସେ କଥା ମିଳିବନି, ମିଳିବ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ କାହିଁ ଲାଗେନି। ରକ୍ତ ମେଳକ ଏକ, ସ୍ୱାସ୍ଥ୍ୟ ପରୀକ୍ଷା ଦୁଇ, ଆ ଉପରେ ଗୁରୁତ୍ୱ ଦେଲେ ଅନେକ ଅନ୍ତତଃ ସୁସ୍ଥ ଜୀବନ, ସୁସ୍ଥ ପରିବାର ଗଠନ କରିପାରିବେ। ବାୟା ଯେତେବେଳେ ଘର ଛାଡ଼ି ନଥିଲେ, ପବିତ୍ର କେରଡ଼ା ଗ୍ରାମରେ ଥିଲେ, ଗାଁରେ ହଇଜା ଲାଗିଲା। ଜଣେ ଧନୀ ଲୋକ, ବହୁତ ତାଙ୍କର ବହୁତ ଘର, ସଦର ଦରଜ, ଏ ସଦର ଦରଜା ବନ୍ଦ କରିବାକୁ 8 ଜଣ ଲୋକ ଦରକାର ହୁଅନ୍ତି। ଜମିଦାର ଶାସନ କଥା। ଆଉ 8 ଜଣ ଲୋକ ତାକୁ ପେଲିଲେ ସେ କବାଟ ଯାଇକି ପଡ଼ିବ। ଆଚ୍ଛା, ତାଙ୍କର ଗୋଟିଏ ଅଳ୍ପ ବୟସ୍କା ବୋହୂ ଉପରେ ଠାକୁରାଣୀ ପ୍ରସନ୍ନ ହେଲେ। ସେ କିଛି ମାନିଲା ନାହିଁ, ଘର କବାଟ ଫିଟେଇ, ସଦର ଦରଜା କବାଟ ଫିଟେଇ ବାହାରକୁ ଚାଲି ଆସି ଦାଣ୍ଡରେ ନାଚିଲା। ଆଚ୍ଛା, ବାୟାକୁ ଆସି ସମସ୍ତେ କହିଲେ। ବାୟା ଯଦିଓ ଘରେ ଥିଲେ, ତଥାପି ବାୟାଙ୍କର ଧୀରେ ଧୀରେ ତାଙ୍କର ପ୍ରତିଭା ବଢ଼ୁଛି। ବାୟା ନାମ ନେଇକିରି ଗଲେ। ସେତେବେଳେ ତାଙ୍କ ନାଁ ହେଉଛି ବଂଶୀଧର ପରିଡ଼ା। ବାୟା ନାମ ନେଇଗଲେ। ସେ ବୋହୂଟି ଭୟଙ୍କର ରୂପ ଧରି ଦାନ୍ତ କଡ଼ମଡ଼ କରୁଥାଏ, ମାନେ ଦାନ୍ତ କଡ଼ମଡ଼ କରୁଥାଏ, କହୁଥାଏ ଖାଇବି। ବାୟା କହିଲା, ମା ହୋଇ ଯଦି ପୁଅକୁ ଖାଇବୁ ଖା, ଆମର ଆପତ୍ତି କିଛି ନାହିଁ। ଏତିକି କହୁ କହୁ ସେ ଥମିଗଲା, ବୋଲେ ଆଉ କହିଲାନି। କହିଲା ନାମ କରିବୁ। ବାୟା କହିଲା ହଁ କରିବି। ସେ ଗାଁରେ ଘିଅର ଅଭାବ ନଥାଏ। ହଁ, କହିଲା ନାମ କରିବୁ। ବାୟା ହଁ କହିଲା। ନାମ ଚାଲିଲା, ନାମ ସଙ୍ଗେ ସଙ୍ଗେ ସେ ବୋହୂଟି ଚାଲିଲା। ଗାଁ ମୁଣ୍ଡରେ ଯାଇ କହିଲା ହୋମ ହବ। ସେ ଗାଁରେ ଘିଅର ଅଭାବ ନଥାଏ, ଘିଅ ଆସିଲା। ବାୟାକୁ କହିଲା ଆହୁତି ତୁ ଦେ। ବାୟା କହିଲେ ମୁଁ ତ ମନ୍ତ୍ର ଜାଣିନି। ସେ କହିଲା ଆଚ୍ଛା ମୁଁ ମନ୍ତ୍ର ପଢ଼ୁଛି, ତୁ ଆହୁତି ଦେ। ଦେଖନ୍ତୁ, ସବୁ କଥାକୁ କାଟିଦେଲେ ବି ହେବ ନାହିଁ। ବିଜ୍ଞାନର ଅଗ୍ରଗତି ହେଉଛି, ହବ ଏବଂ ସେ ହଉ, କିନ୍ତୁ ଏଇଠି ଏ କଥାରୁ ଜଣାପଡ଼ୁଛି ସେ ସ୍ତ୍ରୀ ଲୋକଟି ଗୋଟେ ସୁଦୁ ମୂର୍ଖ, ଜମା ପାଠଶାଠ ପଢ଼ିନି, କିନ୍ତୁ ବେଦ ମନ୍ତ୍ର ଗୁଡ଼ିକୁ ପରିଷ୍କାର ଭାବେ ପଢ଼ିଲା। ବାୟା ଆହୁତି ଦେଲା।
ହୋମ ଶେଷରେ ସେ ପୋଖରୀରେ ପଡ଼ି ବେହୋସ ହୋଇଗଲା। ତାପରେ ତାଙ୍କ ଲୋକମାନେ ତାକୁ ନେଇ ଘରକୁ ଆସିଲେ। ସେଇଦିନ ଠାରୁ ସେ ଗାଁକୁ ଆଉ ହଇଜା ଆସିଲା ନାହିଁ, ହଇଜା ସବୁଦିନ ପାଇଁ ବନ୍ଦ ହେଇଗଲା। ଏମିତିଆ ଗୋଟେ କଥା ଠାକୁର ଅଭିରାମଙ୍କର ବି ଅଛି, ମୁଁ କେତେବେଳେ ସୁବିଧା ପାଇଲେ ଆପଣଙ୍କୁ କହିବି। ସେତେବେଳେ ଏମିତି ବି ଦୈବୀ ଶକ୍ତି ବି କାମ କରୁଥିଲା, କିନ୍ତୁ ବିଜ୍ଞାନ ଯେତେବେଳେ ଉଦ୍ଭାବନ ହେଲା, ସେତେବେଳେ ଅନେକ ପରିମାଣରେ ଏସବୁ ଚାଲିଗଲା। ବସନ୍ତ ରୋଗ ସେଇଆ, ମିଳିମିଳା ରୋଗ ସେଇଆ, ସବୁ ବିଜ୍ଞାନ ଦ୍ୱାରା ଚାଲିଯାଇଛି। ଆଚ୍ଛା, କଲେରାର ବନ୍ଧୁ ହରିନାମ ବା ହରି, ହଇଜାତି ମା ଖାଣ୍ଟି ମା। ବାୟାକୁ ଧଗ ପକେଇଲେ, ଚୂଡ଼ା ବୋଲ ମୁଢ଼ି ବୋଲ ଭାତ ପରି କିଏ ହବ, ମାଉସୀ ବୋଲ ପିଉସୀ ବୋଲ ମା ପରି କିଏ ହବ? ଆ ପ୍ରକୃତ କଥା, ଆଉ ମା ପରି କିଏ ହବ? ଜର ବୋଲ କଫ ବୋଲ ହଇଜା ପରି କିଏ ହବ? ଏଠି ବାବା ଏମିତି ଜଣେ ରହସ୍ୟମୟ ସନ୍ଥ ଥିଲେ। ତାଙ୍କ ଆସର ସବୁବେଳେ ଗୋଟେ ସମ୍ରାଟଙ୍କ ଆସର ଭଳି ଜଣାପଡ଼େ। ସେ ବସିଥାନ୍ତି, ଲୋକମାନେ ସେମିତି ଘଣ୍ଟା ଘଣ୍ଟା ଧରି ତାଙ୍କୁ ଚାହିଁକିରି ବସିଥାନ୍ତି। ବାୟା କେତେବେଳେ ପଦେ କହେ, ସେଇ କଥାକୁ ସେ ମନ୍ତ୍ର ଭରି ଗ୍ରହଣ କରନ୍ତି। ଆଉ ବେଳେବେଳେ ଦେଖାଯାଏ ଛୋଟ ଠାକୁର ରାମକୃଷ୍ଣଙ୍କ ଭଳି ଛୋଟ ଛୋଟ ଗପ କହି ସେ ଲୋକଙ୍କୁ ବୁଝାନ୍ତି। ଆଉ କେତେବେଳେ ଦେଖାଯାଏ ଜଣଙ୍କର ସମସ୍ୟା ତାକୁ ସିଧାସଳଖରେ ନ କହି ଆଉ ଜଣକୁ କହୁଥାନ୍ତି, ସେ ଲୋକଟା କିନ୍ତୁ ବୁଝୁଥାଏ ମୋତେ କହୁଛି। ତେଣୁ ଏଇଭଳି ଏଇ ଯେଉଁ ହରିବୋଲ ଶବ୍ଦଟି କହିଲେ, ବଳିଆ ତାଙ୍କ ପାଖରେ ବସିଥିଲା, ସେ ସବୁବେଳେ ଖାଲି କହୁଥାନ୍ତି ହରିବୋଲ ହରିବୋଲ। ତେଣୁ ହରିବୋଲ ଶବ୍ଦ ମୋ ପାଇଁ ଗୋଟେ ହେଇଯାଇଛି ମନ୍ତ୍ର। ଆଚ୍ଛା ସଜ୍ଜନ, ଇଏ ହେଉଛି ବାୟାଙ୍କର ଅଦ୍ଭୁତ କଥା। ମହାପୁରୁଷମାନଙ୍କ ଲୀଳାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଭାବିପାରିବେନି ଏଗୁଡ଼ା ପ୍ରକୃତ ହୁଏ। ତେଣୁ ସଜ୍ଜନ ହୁଏ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ରାଧେ ତ ଥରେ କହିବା କଥା, ଦୁଇଥର କାହିଁ କହିଲେ? ଜୟ ରାଧେ ରାଧେ ଦୁଇଥର କୃଷ୍ଣ କହିଲେ କୃଷ୍ଣ କୃଷ୍ଣ, ଦୁଇଥର ଗୋବିନ୍ଦ କହିଲେ ଗୋବିନ୍ଦ ଗୋବିନ୍ଦ। ତାକୁ ତାଙ୍କ ଭକ୍ତମାନେ କ'ଣ ବୁଝାନ୍ତି କି ବୁଝନ୍ତି ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ମହାପୁରୁଷମାନଙ୍କର ପ୍ରତ୍ୟେକ ଶବ୍ଦରେ ସୁନ୍ଦର ଆଉ ମାନେ ଭାବଧାରା ଲୁଚିକିରି ଥାଏ, ତାକୁ ଖୋଜିଲେ ମିଳିବେ। କଥା ଏଠି ରଖିବା, ଯିବା ପୁରୀ ପର୍ଯ୍ୟନ୍ତ ଯିବା। ଆଜି ଦାସିଆ ପୀଠକୁ ଯିବା, ସେଠି ଗୋଟିଏ ଭକ୍ତ ଘରେ ଟିକେ ମୁହଁ ମାରି, ଠାକୁର ଅଭିରାମଙ୍କର ଗୋଟିଏ ମଠରେ ଟିକେ 5 ମିନିଟ୍ ମୁହଁ ମାରି ତାପରେ ବଳିଆ ଯିବ ପୁରୀ। ଏବଂ ସେଠି ପତିହରା ମା ମାନଙ୍କର ପୂଜନ ହେବ, ବୃକ୍ଷ ବଣ୍ଟନ ହେବ, ବୃକ୍ଷ ବଣ୍ଟନ ହେବ, ସାଲବେଗ ସମାଧି ଅଭିଷେକ ହେବେ, ବନ୍ଧୁ ମହାନ୍ତିଙ୍କ ସ୍ଥାନ ବି ସେଠି ଦରିଦ୍ର ନାରାୟଣଙ୍କର ସେବା ହେବ। ଏଇଭଳି କିଛି କାର୍ଯ୍ୟକ୍ରମ। ମୋଟାମୋଟି କଥା, ଆମେ ପୁରୀରେ ଟିକେ ରହିବୁ 3 ଦିନ, ଏ କଥାଟା ଗୋଟେ ଆନନ୍ଦ ପାଇଁ ଯାଉଛୁ, ଆଉ କିଛି ମାଗିବା ପାଇଁ ଯାଉନୁ। ଏବେ ମଧୁସୂଦନଙ୍କର ସେ ନାମ ଟିକେ ପଢ଼ିବା। ଓ କୃଷ୍ଣ
ବାସୁଦେବ କୃଷ୍ଣ ମଧୁସୂଦନ ବାସୁଦେବ କୃଷ୍ଣ ମଧୁସୂଦନ
ରାଧେ ରାଧେ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।